ବାଲି ଚୋରା ଚାଲାଣ ରୋକିବାକୁ 144 ଧାରା ଜାରି କଲେ ଉପଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାର ଶୁକୃଳି ବ୍ଲକରେ ଦିନକୁ ଦିନ ବାଲି ଚୋରା ଚାଲାଣ ବଢୁଥିବା ବେଳେ ଏହାକୁ ଦମନ କରିବାକୁ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାଲି ମାଫିଆଙ୍କୁ ରୋକିବା ପାଇଁ କରଜିଆ ଉପଜିଲ୍ଲାପାଳ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶୁକୃଳି ବ୍ଲକ ଅନ୍ତର୍ଗତ ଅକ୍ସିପାଳ ଏବଂ ଗମ୍ଭାରିଆପାଳ ଗାଁ ନିକଟରେ ବହିଯାଇଥିବା ଭଣ୍ଡନ ନଦୀ କୂଳର ଦୁଇଟି ପ୍ଲଟରେ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିବାରୁ ଏହାକୁ ରୋକିବା ପାଇଁ ଅକ୍ସିପାଳ ଏବଂ ଗମ୍ଭାରିଆପାଳ ଗାଁର ଦୁଇଟି ପ୍ଲଟରେ ପ୍ରଶାସନ ନାଲି ଫିତା ଟାଙ୍ଗିବା ସହିତ 2 ମାସ ପାଇଁ ଲାଗିଲା 144 ଧାରା। ଏହି ଦୁଇ ଗାଁରେ ଶୁକୃଳି ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ଏବଂ ରରୁଆ ଥାନା ଅଧିକାରୀ ଦୟାନିଧି ଦାସ ପହଞ୍ଚି ନାଲି ଫିତା ଟାଙ୍ଗିବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା 144 ଧାରା ଜାରି କରିବା ନେଇ ଗାଁ ଲୋକଙ୍କୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଆଦେଶ ମୁତାବକ ଆମର ସେ ଗମ୍ଭାରିଆପାଳ ଯେଉଁ ଅଛି ବାଲି ନଦୀ ପଠାରେ, ସେଠି ଆଗାମୀ 2 ମାସ ପର୍ଯ୍ୟନ୍ତ 144 ଧାରା ଜାରି କରାଗଲା।
ସାର୍, ଆଉ କୋଉଠି ବି ସେମିତି ହେବାର ଅଛି?
ହଁ, ଅସ୍କିପାଳ ଗୋଟେ ଜାଗା ଅଛି, ଅସ୍କିପାଳରେ ସେମିତି ଜାରି କରାଯିବ।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।